ଆସିବା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଚର୍ଚ୍ଚା ଥମିବାର ନାହିଁ। ପ୍ରଥମେ ଜେଲ୍ କର୍ତ୍ତୃପକ୍ଷ ଇମ୍ରାନଙ୍କୁ ଭେଟିବାକୁ 6 ଜଣିଆ ତାଲିକା ପ୍ରସ୍ତୁତ କଲେ, ହେଲେ ପରେ ଭେଟିଗଲା ବେଳକୁ ପୁଣି ଥରେ ନୋ ପରମିଶନ କହିଲେ। ଏହା କଣ ଦର୍ଶାଉଛି? ଫିଲ୍ଡ ମାର୍ଶାଲ ଅସୀମ ମୁନିର ଇମ୍ରାନ ଖାନଙ୍କୁ କୋଉଠି ଲୁଚାଇ ରଖିଛନ୍ତି କି ନା ତାଙ୍କୁ ଜେଲ୍ ଭିତରେ ହତ୍ୟା କରାସରିଛି? ତେଣେ ଇସଲାମାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଇମ୍ରାନଙ୍କ ଭଉଣୀ, ତାଙ୍କ ପୁଅ ମଧ୍ୟ ଆସିଛନ୍ତି ସାମ୍ନାକୁ।
ଇମ୍ରାନ ଖାନଙ୍କୁ ନେଇ ପୁଣି ଆରମ୍ଭ ଚର୍ଚ୍ଚା। ତାଲିକା ପ୍ରସ୍ତୁତ ସତ୍ତ୍ୱେ ଭେଟିବାକୁ ମନା। ଇମ୍ରାନ ଜୀବିତ ନେଇ ପୁଣି ସସ୍ପେନ୍ସ। ପଡ଼ୋଶୀ ଦେଶ ପାକିସ୍ତାନରେ ଚାଲିଛି କ'ଣ? ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ପୁଣି ଆରମ୍ଭ ହୋଇଛି ସସ୍ପେନ୍ସ। ତାଙ୍କର ମୃତ୍ୟୁ ନେଇ ଗୁଜବ ସୃଷ୍ଟି ହେବା ପରେ ଜେଲ୍ କର୍ତ୍ତୃପକ୍ଷ ସାମ୍ନାକୁ ଆସି ସେ ଜୀବିତ ଥିବା ନେଇ ରଖିଥିଲେ ସ୍ପଷ୍ଟୀକରଣ। ଏହାସହ ଇମ୍ରାନଙ୍କୁ ଭେଟିବା ପାଇଁ 6 ଜଣିଆ ତାଲିକା ବି ପ୍ରସ୍ତୁତ କରାଯାଇଥିଲା। ହେଲେ ଏବେ ତାଙ୍କୁ ଭେଟିବାକୁ ନ ଦେବା ସୃଷ୍ଟି କରିଛି ବଡ଼ ଦ୍ୱନ୍ଦ୍ୱ। କାହିଁକି ଇମ୍ରାନଙ୍କୁ ଭେଟିବାକୁ ଦିଆଯାଉନାହିଁ? ଫିଲ୍ଡ ମାର୍ଶାଲ ଅସୀମ ମୁନିର ଇମ୍ରାନଙ୍କୁ ନେଇ କରିଛନ୍ତି କି ବଡ଼ ଷଡ଼ଯନ୍ତ୍ର? ଜେଲ୍ ଭିତରେ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ଭଳି ଇମ୍ରାନଙ୍କୁ ବି କରାଯାଇଛି କି ହତ୍ୟା? ଏମିତି ଅନେକ ପ୍ରଶ୍ନ ଏବେ ଆନ୍ଦୋଳିତ ହେଉଛି।
କ୍ରିକେଟରରୁ ରାଜନେତା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିବା ଇମ୍ରାନ ଖାନଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। କାହିଁକିନା ତାଙ୍କ ପରିବାର ଲୋକ ଏବଂ ପିଟିଆଇର ସମର୍ଥକ ଯେତେ ଚାହିଁଲେ ବି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଭେଟିବା ପାଇଁ ଦେଉନାହାନ୍ତି। ପ୍ରକୃତରେ ଇମ୍ରାନ ଖାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ତାଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଛି କି ନା ପ୍ରକୃତରେ ତାଙ୍କୁ ଲୁଚାଇ ରଖିବା ପଛରେ ଆଉ କିଛି କାରଣ ରହିଛି କି?
ଏହାରି ଭିତରେ ପାକିସ୍ତାନ ସରକାର ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀ ସୋହେଲ ଆଫ୍ରିଦି। ତାଙ୍କର କହିବା କଥା, ପାକିସ୍ତାନ ସରକାର ଓ ଜେଲ୍ କର୍ତ୍ତୃପକ୍ଷ କୋର୍ଟଙ୍କ ନିର୍ଦ୍ଦେଶକୁ ଖୁଲ୍ଲମ ଖୁଲା ଅବମାନନା କରିଛନ୍ତି। ନିୟମ ଉଲ୍ଲଂଘନ କରି ଜେଲ୍ କର୍ତ୍ତୃପକ୍ଷ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କୁ ଭେଟିବାକୁ ଦେଉନାହାନ୍ତି। ଅକ୍ଟୋବର 27 ତାରିଖରୁ ଇମ୍ରାନଙ୍କୁ ଭେଟିବାକୁ ଅନୁମତି ମିଳୁନଥିବା ସୋହେଲ କହିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେ କେଉଁ ପରିସ୍ଥିତିରେ ଅଛନ୍ତି, ସେ ବିଷୟରେ କିଛି ବି ଟେର୍ ମିଳୁନଥିବା ବେଳେ ପରିବାର ଲୋକେ ମଧ୍ୟ ଚିନ୍ତାରେ ଥିବା କହିଛନ୍ତି ଖାଇବର ପଖ୍ତୁନଖ୍ୱା ପ୍ରଦେଶର ମୁଖ୍ୟମନ୍ତ୍ରୀ। ସେହିପରି ହିଟଲର ଶାସନ କଥା କହିଛନ୍ତି ଇମ୍ରାନଙ୍କ ଭଉଣୀ ନୋରିନ୍ ନିଆଜି।
ये तो बहुत जुल्म है। इस वक्त जो लोग काम करें, बड़ी हिम्मत है उनकी, क्योंकि मेरा नहीं ख्याल कि मैं सोचती हूँ, शायद हम सोचते थे, हम हिटलर की बातें सुनते थे, पढ़ते थे। अगर आप मेरे से पूछेंगी तो मुझे लगता है कि ऐसा जमाना है कि जिसमें वो कहते थे हिटलर पकड़ के बेसमेंट्स में बंद कर दे, तो पाकिस्तान में भी इसी तरह ही कर रहे हैं।
ପାକିସ୍ତାନ ସରକାର ଇମ୍ରାନ ଫିଟ୍ ଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ଯଦି ସେ ସୁସ୍ଥ ଅଛନ୍ତି, ତେବେ କାହିଁକି ତାଙ୍କୁ ଭେଟିବାକୁ ଦିଆଯାଉନାହିଁ? ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ପିଟିଆଇର ରହିଛି ଦବଦବା। ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ପିଟିଆଇ ଦଳର। ବିଧାନସଭା ଆସନରେ ମୋଟ 145ଟି ଆସନରୁ 93ଟି ଆସନ ଜିତିଛି ପିଟିଆଇ। ନିର୍ବାଚନ ପୂର୍ବରୁ ଦଳ ଅସିଦ୍ଧ ଘୋଷଣା ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ପିଟିଆଇ ନେତା। ସେହିପରି ସଂସଦରେ ମଧ୍ୟ ପିଟିଆଇର ସଂଖ୍ୟା ଯଥେଷ୍ଟ ରହିଛି। ଆଫଗାନିସ୍ତାନ ଯେଉଁ ଆକ୍ରମଣ କରୁଛି, ତା ପଛରେ ପିଟିଆଇର ହାତ ଥିବା ନେଇ ସନ୍ଦେହ କରୁଛନ୍ତି ଅସୀମ ମୁନିର। ଆଉ ଜେଲ୍ ଭିତରୁ ସେ ନେଇ ଇମ୍ରାନ ଖାନ ଷଡ଼ଯନ୍ତ୍ର କରୁଥିବା ସନ୍ଦେହ କରୁଛନ୍ତି ଶେହବାଜ ସରକାର ଓ ସେନା। ସେଥିପାଇଁ ଇମ୍ରାନଙ୍କୁ କାହାରିକୁ ଭେଟିବାକୁ ଦିଆଯାଉନଥିବା କୁହାଯାଉଛି। ହେଲେ ସେ ଜୀବିତ ଅଛନ୍ତି ନା ମୃତ, ସେହି ତଥ୍ୟ ଲୁଚେଇ ଦିଆଯାଉଛି।
ଏପର୍ଯ୍ୟନ୍ତ ଏ ଜିନିଷରୁ ସସ୍ପେନ୍ସ ହଟିପାରି ନାହିଁ ଯେ ଇମ୍ରାନ ଖାନ ବଞ୍ଚିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଯେତେବେଳେ କି 2 ଦିନ ହେଲାଣି ଚର୍ଚ୍ଚା ଆଲୋଚନା ଚାଲିଛି ଆଉ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀକୁ ନେଇକି ଏ କଥା ଅଛି, ତେଣୁ ୟାଙ୍କୁ ସାମ୍ନାକୁ ଆସିକି ସତକୁ ରଖିବାକୁ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିମ ମୁନିର ଗାୟବ। ତାଙ୍କର ନା କୌଣସି ପ୍ରତିକ୍ରିୟା ଆସୁଛି ନା ସେନା ପକ୍ଷରୁ କୌଣସି ସୂଚନା ମିଳୁଛି। କେବଳ କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷ ମୁହଁରେ ମୁହଁରେ ଆସିକି ଶୁଣେଇ ଦେଇକି ଯାଉଛନ୍ତି ଯେ କେବଳ ସେ ଭଲ ଅଛନ୍ତି ବୋଲି।
ଇମ୍ରାନଙ୍କ ପୁଅ, ଭଉଣୀ ସମସ୍ତେ ଏବେ ସାମ୍ନାକୁ ଆସି ଇମ୍ରାନଙ୍କୁ ଭେଟିବାକୁ ଦାବି କରୁଛନ୍ତି। ମାମଲା ଯାଇ କୋର୍ଟରେ ବି ପହଞ୍ଚିଲାଣି। ଇସଲାମାବାଦ ହାଇକୋର୍ଟରେ ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇଛି। ଏବେ ଦେଖିବା କଥା ଇମ୍ରାନଙ୍କୁ ନେଇ କେବେ ହେଉଛି ଚିତ୍ର ସ୍ପଷ୍ଟ। Bureau report, News 18 Odia.
Bhupesh Baghel ଏବଂ ଟିଏସ୍ ସିଂଦେଓଙ୍କ କଳି କଂଗ୍ରେସକୁ ମହଙ୍ଗା ପଡ଼ିଲା। ପ୍ରଚଣ୍ଡ ବହୁମତରେ ସରକାର ଗଠନ କଲା ବିଜେପି। ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଲା। ବିଜେପି କିଛି କହିଲାନି। ସମୟ ଆସିଲା, ବିଜେପି ବାଜି ମାରିନେଲା। ଏବେ କର୍ଣ୍ଣାଟକରେ ଜାରି ରହିଛି କଂଗ୍ରେସର କଳି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ଲାଗି ରହିଛି ବିବାଦ। କଥା ଯାଇ ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ସେପଟେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଅଛି ଗେରୁଆ ଦଳ। ଦେଖନ୍ତୁ ରିପୋର୍ଟ।
ଭୁଷୁଡ଼ି ଯିବ କଂଗ୍ରେସର ସବୁଠୁ ବଡ଼ ଦୁର୍ଗ। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ବିଜେପି। ରାଜସ୍ଥାନ ଓ ଛତିଶଗଡ଼ ଭଳି କର୍ଣ୍ଣାଟକରେ ସାଇଲେଣ୍ଟ ଷ୍ଟ୍ରାଟେଜି। ଦିଲ୍ଲୀ ଦରବାରରେ କର୍ଣ୍ଣାଟକ କଂଗ୍ରେସ କଳି। ଯେଉଁଭଳି ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଆରପାରର ଲଢ଼େଇ ଚାଲିଛି, ତାକୁ ନେଇ କଂଗ୍ରେସର ସବୁଠୁ ବଡ଼ ଦୁର୍ଗ ଭୁଷୁଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କର୍ଣ୍ଣାଟକରେ କଂଗ୍ରେସ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ମଧ୍ୟରେ କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ନିଷ୍ପତ୍ତି ଏବେ ବେଙ୍ଗାଲୁରୁରେ ନୁହଁ, ଦିଲ୍ଲୀ ହାଇକମାଣ୍ଡଙ୍କ ଦରବାରରେ ହେବ।
ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ପାଇଁ କର୍ଣ୍ଣାଟକ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଶିବକୁମାରଙ୍କ ସମର୍ଥକ ନେତା ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପଦ ଖାଲି କରିବା ପାଇଁ। ସେହିପରି ସିଦ୍ଧରମୈୟାଙ୍କ ସମର୍ଥକ କହୁଛନ୍ତି 2028 ପର୍ଯ୍ୟନ୍ତ ସିଏମ୍ ପଦ ଖାଲି ହେବ ନାହିଁ।
Delhi is our temple. We have to go there. All of us are without Delhi, nothing can go. Congress party is a party with a big history, and always Delhi will guide us. We may rule here. Ultimately, we have a policy contained to the whatever the policies of the Congress party and the constitution, we have to work by that. So we will go to Delhi whenever they call me and the party leaders, including my chief minister, we will go there.
ଦେଶର ତିନୋଟି ରାଜ୍ୟରେ କଂଗ୍ରେସ ନିଜ ଦମରେ ସରକାରରେ ଅଛି। କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ତେଲେଙ୍ଗାନାରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କ୍ଷମତାରେ ରହିଛି। ଏଭଳି ସ୍ଥିତିରେ କଂଗ୍ରେସର ସବୁଠୁ ବଡ଼ ଦୁର୍ଗ ହେଉଛି କର୍ଣ୍ଣାଟକ। କିନ୍ତୁ କିଛିଦିନ ଧରି ସେଠାରେ ଦଳୀୟ କନ୍ଦଳ ସୀମା ପାର କରିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଏମ୍ ଓ ଡେପୁଟି ସିଏମ୍ଙ୍କ ଭିତରେ ଲାଗିଛି ଛକା ପଞ୍ଝା। ଫଳରେ ପାର୍ଟିର ଛବି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଡିକେ ଏବଂ ସିଦ୍ଧରମୈୟା ପରସ୍ପର ପ୍ରତି ସାର୍ବଜନୀନ ସ୍ତରରେ ବୟାନବାଜି କରୁଛନ୍ତି। ଏଥିଯୋଗୁଁ ଦଳ ଓ ସରକାର ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଯଦି ଏ କନ୍ଦଳ ଲାଗି ରୁହେ, ତେବେ ଆଗକୁ କଂଗ୍ରେସ ସରକାର ବିପଦରେ ପଡ଼ିପାରେ। 2.5 ବର୍ଷିଆ ଫର୍ମୁଲା ଆଧାରରେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। ଏବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା କଥା, କିନ୍ତୁ ସିଦ୍ଧରମୈୟା ଗାଦେଇ ଛାଡ଼ିବାକୁ ରାଜି ନୁହନ୍ତି। ଓଲଟା ସେ କହୁଛନ୍ତି ଯେ 2023ରେ ଯେଉଁ ଜନାଦେଶ ମିଳିଥିଲା ତାହା 5 ବର୍ଷ ପାଇଁ ଥିଲା। ଦଳୀୟ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, କିନ୍ତୁ କଂଗ୍ରେସ ନେତାଏ ସବୁ ଠିକ୍ ଥିବା କହି ବୁଲୁଛନ୍ତି।
Well and good, there is no problem. We are a democratic party. We have a freedom to speak and everything is fine and that will be sorted out.
ଅନ୍ୟପଟେ ଏହି କଳି ବଢ଼ିବା ପରେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଅଛି ବିଜେପି। ନିଜ ଆଡ଼ୁ ସେମିତି କିଛି କରିବା ସ୍ଥିତିରେ ବିଜେପି ନାହିଁ। ରଣନୀତି ଆଧାରରେ ଗେରୁଆ ଦଳ ସୁଯୋଗର ଅପେକ୍ଷା କରିଛି। ବିଜେପି ନେତାଏ ଏହାକୁ କଂଗ୍ରେସର ଘର କଳି କହୁଛନ୍ତି, କିନ୍ତୁ ବିଧାନସଭା ଭଙ୍ଗ କରି ତାଜା ନିର୍ବାଚନ କରାଇବାକୁ କେତେକ ଗେରୁଆ ନେତା କହିବା ଆରମ୍ଭ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଭଲ ଭାବରେ ଜାଣିଛି, ଏ ବିବାଦ ଯେତେ ଦିନ ଯାଏଁ ଟାଣି ହେବ, କଂଗ୍ରେସ ବିରୁଦ୍ଧରେ ସେତିକି ମାହୋଲ କ୍ରିଏଟ୍ ହେବ। ବିଜେପି ଭାବୁଛି ଯେ 2024 ପରେ ଦଳ ଯେଉଁଭଳି କମ୍ବ୍ୟାକ୍ କରିଛି ଏବଂ କର୍ଣ୍ଣାଟକରେ କ୍ଷମତା ପରିବର୍ତ୍ତନକୁ ନେଇ ଚାଲିଥିବା ଟ୍ରେଣ୍ଡ ଗେରୁଆ ଦଳ ସପକ୍ଷରେ ଯାଉଛି।
CM and Deputy CM both are in a very egoistic attitude. They are not ready to budge an inch. Therefore, the High Command is compelled to think of the other alternative. So, in this context, a dark horse might emerge in the state.
ରାଜସ୍ଥାନରେ କର୍ଣ୍ଣାଟକ ଭଳି ସ୍ଥିତି ହୋଇଥିଲା। ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଭିତରେ ଟକରା ଟକରି ହୋଇଥିଲା। ବିଜେପି ସେତେବେଳେ ସେଠାରେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଥିଲା, ଯାହାର ଫଳ ଦଳକୁ 2023 ବିଧାନସଭା ନିର୍ବାଚନରେ ମିଳିଲା। ଛତିଶଗଡ଼ରେ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ କ୍ଷେତ୍ରରେ ମଧ୍ୟ ବିଜେପି ତରବରିଆ ଭାବେ କୌଣସି ଗୋଟି ଚାଳନା କରିନଥିଲା। ତାର ଫଳସ୍ୱରୂପ 2023ରେ ବିଜେପି ସେଠାରେ ପ୍ରଚଣ୍ଡ ବହୁମତ ହାସଲ କଲା।
People of Karnataka has lost their hopes when they are not doing their job, development, so that we wanted to bring a no confidence motion because people have lost the confidence in this government.
Karnataka Congress କଳିକୁ ତୁଟେଇବା ପାଇଁ ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ ହାଇକମାଣ୍ଡ। ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସିଏମ୍ ଓ ଡେପୁଟି ସିଏମ୍ ଆଲୋଚନା କରିବେ। ପ୍ରଶ୍ନ ଉଠୁଛି ଯେ ସାମ୍ନାସାମ୍ନି ହୋଇଥିବା ସିଦ୍ଧରମୈୟା ଏବଂ ଡିକେ ଶିବକୁମାର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସୁନା ପିଲା ଭଳି ମାନିଯିବେ ନା ପରିସ୍ଥିତି କିଛି ଅଲଗା ହେବ? Bureau report, News 18 Odia.
ବନ୍ୟା ବିତ୍ପାତ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡରେ ମୃତ୍ୟୁ ସଂଖ୍ୟା 200 ପାର କଲାଣି ତ ତଥାପି ପାଣି କମୁନି କି ବିପଦ ଟଳୁନି। ଭିଏତନାମରେ ବି ଦାଉ ସାଧୁଛି ଭୟଙ୍କର ବନ୍ୟା।
ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଜଳ ତାଣ୍ଡବର ଅସହ୍ୟ ଜୁଲୁମ। କେଉଁଠି ଘରଦ୍ୱାର ବୁଡ଼ିଯାଇଛି ତ ଆଉ କେଉଁଠି ରାସ୍ତାଘାଟ। ପୁଣି କେଉଁଠି ଜୀବନ ଭସାଇ ନେଇଛି ପାଣି ତ ଆଉ କେଉଁଠି ପଶୁପକ୍ଷୀ। ପ୍ରକୃତିର ଏହି କରାଳ କାୟା ଭିତରେ ଆକ୍ତାମାକ୍ତା ହୋଇପଡ଼ିଛି ବିଚରା ଜୀବନ। ବଞ୍ଚିବାକୁ ରାହା ନାହିଁ। ଦକ୍ଷିଣ ପୂର୍ବ ଏସିଆରେ ବନ୍ୟା ବିତ୍ପାତ ଜନଜୀବନକୁ କରିଦେଇଛି ଅସ୍ତବ୍ୟସ୍ତ। ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡରେ ମୃତ୍ୟୁ ସଂଖ୍ୟା 200ରୁ ପାର ହୋଇସାରିଲାଣି। ତଥାପି ପାଣି କମୁନି କି ବିପଦ ଟଳୁନି। ଇଣ୍ଡୋନେସିଆର ଉତ୍ତର ସୁମାତ୍ରାରେ କେବଳ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 111ରୁ ଅଧିକ ମୃତ୍ୟୁ ହୋଇଛି। ସେହିପରି 100ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଇଣ୍ଡୋନେସିଆ, ମାଲେସିଆ ଓ ଥାଇଲାଣ୍ଡର ଅଧିକାଂଶ ଅଞ୍ଚଳ ସେନିଆର ବାତ୍ୟା ପରେ ହୋଇଥିବା ବନ୍ୟା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି। ଥାଇଲାଣ୍ଡର ଦକ୍ଷିଣ ପ୍ରାନ୍ତରେ ସ୍ଥିତି ସବୁଠୁ ଅଧିକ ଭୟଙ୍କର ହୋଇଛି। ସେଠାରେ ଏବେ ସୁଦ୍ଧା 33 ଜଣଙ୍କର ମୃତ୍ୟୁ ହୋଇଛି। 12ଟି ପ୍ରାନ୍ତରେ ପ୍ରାୟ 27 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହାତିଆଇ ସହର। ଏହା ଦକ୍ଷିଣ ଥାଇଲାଣ୍ଡର ସବୁଠୁ ବଡ଼ ଓ ବ୍ୟସ୍ତବହୁଳ ସହର। ସେଠାରେ 3 ଦିନରେ 63 ସେଣ୍ଟିମିଟର ବର୍ଷା ହୋଇଛି, ଯାହା ଗତ 300 ବର୍ଷର ରେକର୍ଡକୁ ଭାଙ୍ଗିଛି। ଭିଏତନାମରେ ମଧ୍ୟ ଅବସ୍ଥା ସଙ୍ଗୀନ ରହିଛି। ସେଠାରେ ଏଯାବତ୍ 91ରୁ ଅଧିକ ମୃତ୍ୟୁ ହୋଇଛି। 11 ଜଣ ଏବେ ବି ନିଖୋଜ ଅଛନ୍ତି। ସବୁଠୁ ଅଧିକ କ୍ଷତି ଡକ୍ଲାକ୍ ଅଞ୍ଚଳରେ ହୋଇଛି। ସେଠାରେ ସର୍ବାଧିକ 63 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଞ୍ଚଳ ଚାଷବାସ ପାଇଁ ବିଖ୍ୟାତ। ବନ୍ୟା ଯୋଗୁଁ ବିଭିନ୍ନ ସମୁଦ୍ର କୂଳ ମଧ୍ୟ ପ୍ରଭାବିତ ହୋଇଛି। ମାଲେସିଆର 9 ରାଜ୍ୟରେ ବନ୍ୟା ଚିନ୍ତା ବଢ଼ାଇଛି। 12,500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ବିଶେଷଜ୍ଞଙ୍କ କହିବା କଥା, ପୃଥିବୀ ଗରମ ହେବା ଯୋଗୁଁ ପୂର୍ବାପେକ୍ଷା ଅଧିକ ମାତ୍ରାରେ ବର୍ଷା ହେଉଛି। ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ପ୍ରତିବର୍ଷ ବନ୍ୟାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏଥର ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଅଧିକ ଭୟଙ୍କର ବର୍ଷା ଓ ବନ୍ୟା ହୋଇଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକରେ ହୋଇଥିବା ବନ୍ୟା ପରେ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର ଚାଲିଛି। ସେନା ଓ ସାଧାରଣ ଲୋକ ମିଳିତ ଭାବେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଶା କରାଯାଉଛି ବର୍ଷା ଶୀଘ୍ର ବନ୍ଦ ହୋଇଯିବ ଏବଂ ପାଣି ଶୁଖିଯିବ। ଫଳରେ ଲୋକମାନେ ପୁଣି ଥରେ ସ୍ୱାଭାବିକ ଜୀବନ ଜିଇଁପାରିବେ। Bureau report.
ବଙ୍ଗୋପସାଗରରେ ଭାରତୀୟ ନୌସେନାର ଦୁଇ ସ୍ୱତନ୍ତ୍ର ଯୋଦ୍ଧା ଆଇଏନ୍ଏସ୍ କୋରା ଏବଂ ଆଇଏନ୍ଏସ୍ ଖଞ୍ଜର। ଗୋଟିଏ ମିସାଇଲ ଯୁଦ୍ଧର ସ୍ୱଦେଶୀ ମାଷ୍ଟର ହୋଇଥିବା ବେଳେ ଅନ୍ୟଟି ହେଉଛି ତଟୀୟ ସୁରକ୍ଷାର ଭରସାଯୋଗ୍ୟ ପ୍ରହରୀ। ଉଭୟ ମିଶି ଭାରତର ସାମୁଦ୍ରିକ ସୀମାକୁ ମଜବୁତ ଢାଲ ଭାବରେ ସୁରକ୍ଷିତ ରଖିଛନ୍ତି। ଉଭୟ ଏବେ କୋଲକାତା ବନ୍ଦରରେ ପହଞ୍ଚିଛନ୍ତି। ଦେଖିବା 90 ଦଶକର ଏହି ଦୁଇ ଯୋଦ୍ଧାଙ୍କ ବିଷୟରେ।
ଭାରତୀୟ ନୌସେନାର ଦୁଇ ଯୋଦ୍ଧା ଆଇଏନ୍ଏସ୍ କୋରା, ଆଇଏନ୍ଏସ୍ ଖଞ୍ଜର। ବଙ୍ଗୋପସାଗରରେ ଭାରତୀୟ ନୌସେନାର ଦୁଇ ସ୍ୱତନ୍ତ୍ର ଯୋଦ୍ଧା ଆଇଏନ୍ଏସ୍ କୋରା ଏବଂ ଆଇଏନ୍ଏସ୍ ଖଞ୍ଜର। ଗୋଟିଏ ମିସାଇଲ ଯୁଦ୍ଧର ସ୍ୱଦେଶୀ ମାଷ୍ଟର ହୋଇଥିବା ବେଳେ ଅନ୍ୟଟି ହେଉଛି ତଟୀୟ ସୁରକ୍ଷାର ଭରସାଯୋଗ୍ୟ ପ୍ରହରୀ। ଉଭୟ ମିଶି ଭାରତର ସାମୁଦ୍ରିକ ସୀମାକୁ ମଜବୁତ ଢାଲ ଭାବେ ସୁରକ୍ଷିତ ରଖିଛନ୍ତି। ଉଭୟ କୋଲକାତା ବନ୍ଦରରେ ପହଞ୍ଚିଛନ୍ତି।
ଆଇଏନ୍ଏସ୍ କୋରା P-61 ଭାରତୀୟ ନୌସେନାର ସ୍ୱଦେଶୀ କାର୍ଭେଟ୍ କାର୍ଯ୍ୟକ୍ରମର ଏକ ମଜବୁତ ସ୍ତମ୍ଭ। ଏହା 1998ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ତାପରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଏହା ଭାରତର ସାମୁଦ୍ରିକ ଶକ୍ତିକୁ ଏକ ନୂଆ ସ୍ତରରେ ପହଞ୍ଚାଇଥିଲା। ଜିଆର୍ଏସ୍ସି କୋଲକାତାରେ ନିର୍ମିତ ଏହି ଜାହାଜର ମୁଖ୍ୟ ଉଦ୍ଦେଶ୍ୟ ତଟୀୟ ସେନାର ସୁରକ୍ଷାକୁ ସୁନିଶ୍ଚିତ କରିବା। ଏହାର ଡିଜାଇନ୍, ଦ୍ରୁତ ଗତି ଏବଂ ବିପଦର ଜବାବ ଦେବା ସବୁଠୁ ନିଆରା। ଏହା କେବଳ ଭାରତର ସାମୁଦ୍ରିକ ସୁରକ୍ଷା କରିନଥାଏ, ବରଂ ପଡ଼ୋଶୀ ଦେଶ ସହ ମିଳିତ ସମରାଭ୍ୟାସରେ ମଧ୍ୟ ସକ୍ରିୟ ରହିଥାଏ। ଏହାର ଅସଲ ଶକ୍ତି ହେଉଛି ଏହାର ମିସାଇଲ୍ କ୍ଷମତା। ଏଥିରେ ଚାରିଟି କ୍ୱାଡ୍ ଲଞ୍ଚର୍ସ ଅଛି, ଯାହା ଘାତକ KS-35 SSN-25 Switchblade antiship missile କ୍ଷେପଣ କରିବାରେ ମାହିର। 76 mm AK-176 main gun ଏବଂ ଦୁଇଟି 30 mm AK-630 CIWS ଏଥିରେ ରହିଛି। ଏହାର ରାଡାର, ଇଲେକ୍ଟ୍ରୋନିକ୍ ୱାରଫେୟାର ସୁଟ୍ ଏବଂ ସେନ୍ସରର ଶତ୍ରୁକୁ ଚିତ୍ପଟାଙ୍ଗ କରିଥାଏ।
Two Indian Navy ships, INS Khanjar and INS Kora, has reached Kolkata yesterday as part of activities of Navy Day 2025. Now, both the ships are guided missile corvettes of the Indian Navy belonging to the Eastern Naval Command and the Eastern Fleet. These ships, like I said, are guided missile corvettes. They are equipped with combat capabilities such as surface-to-surface missiles, and they are equipped with state-of-the-art modern weapons and sensors.
ସେହିପରି ଆଇଏନ୍ଏସ୍ ଖଞ୍ଜର 1991ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଏହା ମଜଗାଁଓ ଡକୟାର୍ଡରେ ନିର୍ମାଣ କରାଯାଇଥିଲା। ଭାରତୀୟ ନୌସେନାର ତଟୀୟ ସୁରକ୍ଷା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଏହା ନିଜର ସନ୍ତୁଳିତ ଡିଜାଇନ୍ ଏବଂ ବିଶ୍ୱସନୀୟ ପରିଚାଳନା କ୍ଷମତା କାରଣରୁ 3 ଦଶନ୍ଧିରୁ ଅଧିକ ସମୟ ଧରି ପୂର୍ବ ନୌସେନା କମାଣ୍ଡ ଏକ ମଜବୁତ ଅଂଶ ରୂପେ ଅଛି। ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏହାର ନିରନ୍ତର ଉପସ୍ଥିତି ଭାରତର ସାମୁଦ୍ରିକ ଅଞ୍ଚଳର ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ଏଥିରେ 76 mm OTO Melara main gun ଏବଂ ଆଣ୍ଟିସିପ୍ ମିସାଇଲ୍ ଅଛି।
Are made in Kolkata, built in Kolkata's very own shipyard, GRSE. Now coming to the exercises, the ships have been actively participating in various multilateral and bilateral exercises that includes our Indian Navy's very own International Fleet Review and Milan.
ଭାରତର ସାମୁଦ୍ରିକ ସୁରକ୍ଷା ପାଇଁ ଆମ ପାଖରେ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ଅଛି। ଆମର ତିନି ସେନା ଜଳ, ସ୍ଥଳ ଓ ଆକାଶରେ ଅହରହ ଜାଗ୍ରତ ପ୍ରହରୀ ସାଜିଅଛନ୍ତି, ଯାହା ଶତ୍ରୁର ନିଦ ହଜାଇ ଦେଇଛି। Bureau report, News 18 Odia.
4ରେ ଭାରତ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି। 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଭ୍ଲାଦିମିର ପୁତିନ। 23ତମ ରୁଷିଆ ଭାରତ ସମ୍ମିଳନୀ ପାଇଁ ଭାରତ ଆସୁଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ପୂର୍ବରୁ 2021ରେ ଭାରତ ଆସିଥିଲେ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁରକ୍ଷା ସମ୍ପର୍କରେ ବଡ଼ ଡିଲ୍ ହୋଇପାରେ। ଆମେରିକା ବଳ କଷୁଥିବା ବେଳେ ଏକାଠି ହେବେ ବିଶ୍ୱର ଦୁଇ ବଡ଼ ନେତା ନରେନ୍ଦ୍ର ମୋଦି ଏବଂ ଭ୍ଲାଦିମିର ପୁତିନ, ଯାହାପରେ ରହିଛି ସାରା ବିଶ୍ୱର ନଜର ଏବଂ ଆମେରିକାର ନଜର। ପୁତିନ ଆସୁଛନ୍ତି ଭାରତ, ଯାହାକୁ ନେଇ ଆମେରିକାର ଟେନସନ ବଢ଼ିବଣି, ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତା ବଢ଼ିବଣି। ଯେତେବେଳେ ଆମେ ଦେଖିଥିଲୁ କିଛି ମାସ ପୂର୍ବରୁ ଉଭୟ ନେତା ସାକ୍ଷାତ ହୋଇଥିଲେ, କାର ବିଷୟରେ ଘଣ୍ଟାଏ ଆଲୋଚନା କରିଥିଲେ କାର ଭିତରେ, ଯାହାକୁ ନେଇକି ସାରା ବିଶ୍ୱର ନଜର ଥିଲା। ପୁଣି ଯେତେବେଳେ ପୁତିନ ଭାରତ ଆସୁଛନ୍ତି, ତାପରେ ରୁଷିଆ ୟୁକ୍ରେନ ଆପଣ ଦେଖନ୍ତୁ ଯୁଦ୍ଧ ଇଏ ପ୍ରଥମ ଗସ୍ତ ଆସୁଛି ଏବଂ ୟାରି ଭିତରେ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତକୁ ନିଶ୍ଚିତ ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ। 5ଟି ଲାଭ ମଧ୍ୟ ମିଳିପାରେ, ବିଶେଷ କରିକି ଉଭୟ ଦେଶ ଭିତରେ ସମ୍ପର୍କ ସୁଦୃଢ଼ ହେବ, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ମାଇଲେଜ ମିଳିବ, ତା ସହିତ ଭାରତ ଏବଂ ରଷିଆର ସମ୍ପର୍କ ସାରା ବିଶ୍ୱ ମଧ୍ୟ ଦେଖିବ।